ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆଜି ଆଉଥରେ ଓଡ଼ିଶା ହେଲା, ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ତ ମୁଁ ଆପଣମାନଙ୍କୁ ତା'ର ସାଲେରୀ ଅପଡ଼େଟ୍, ଯେହେତୁ ଏଇଟା ଲାଷ୍ଟ ଅପଡ଼େଟ୍ ଥିଲା ସାଲେରୀ ଅପଡ଼େଟ୍, ତ ମୁଁ ନିହାତି ଭାବରେ ଜଣେଇବି। ମୁଁ ଆପଣମାନଙ୍କୁ ପ୍ରତିଦିନ କହୁଥିଲି ଏବଂ କାଲି ଗୋଟେ ଦିନ କହିନଥିଲି, ତ ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେହେତୁ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣମାନଙ୍କର ରହୁଛି, ମାନେ ଏରୁ ହେଲା, ଏରୁ ଜେଡ଼୍ ଆଲଫାବେଟିକାଲ ଅନୁସାରେ ମୁଁ ଆପଣମାନଙ୍କୁ ଦରମା ଲିଷ୍ଟ ଜଣାଉଛି। ଯାହାର ବି ଯେଉଁ ଯେଉଁ ଡିପାର୍ଟମେଣ୍ଟର ମାନେ ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ସେଇ ଅନୁସାରେ ଜଣାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପୁରା ଲିଷ୍ଟ ଅଛି ହେଲା। ସମସ୍ତଙ୍କୁ ସେଥିପାଇଁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ ଅଛି, ତ ସେଇ ଡିପାର୍ଟମେଣ୍ଟରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଆମେ ଯେଉଁଠାରୁ ଯେଉଁ ଡିପାର୍ଟମେଣ୍ଟକୁ ସବୁବେଳେ ଅନେଇକି ବସିଥାଉ, ମାନେ କେତେବେଳେ ଅପଡ଼େଟ୍ ଆସିବ ଏବଂ କାହାର କେମିତି କ'ଣ ଘୋଷଣା ହେବ, ସବୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ହିଁ ଯାଏ। ତ ସେଥିରେ ଯେଉଁ ଯେଉଁ କର୍ମଚାରୀ ଅଛନ୍ତି ହେଲା, ଗ୍ରୁପ୍ ଏ ହେଉ, ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ କିମ୍ବା ଗ୍ରୁପ୍ ଡି ହେଉ, ଯେତିକି ବି କର୍ମଚାରୀ ଅଛନ୍ତି, ସେଇ କର୍ମଚାରୀ ପ୍ରକୃତରେ ଯେଉଁ ତାଙ୍କର ଯେଉଁ ଲାଷ୍ଟ ଅପଡ଼େଟ୍ ହେଇଥିଲା, ଅପଗ୍ରେଡ଼େସନ୍ ଯେଉଁ ହେଇଥିଲା ସାଲେରୀ, ମାନେ ସବୁ କର୍ମଚାରୀଙ୍କ ହୋଇନି, କିନ୍ତୁ କିଛି କିଛି କର୍ମଚାରୀଙ୍କର ଅପଗ୍ରେଡ଼େସନ୍ ହେଇଥିଲା। ତ ଏଇଟା ପ୍ରକୃତରେ ଲାଷ୍ଟ ଡେଟ୍ରେ ଯେଉଁ ହେଇଥିଲା, ତାଙ୍କର ପ୍ରକୃତରେ କେତେ ଦରମା ବର୍ତ୍ତମାନ ପାଇଁ ପାଉଛନ୍ତି ଏବଂ ଦରମା କେଉଁ ଲେଭେଲରୁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଅଛି, ମାନେ କେତିକି ଟଙ୍କାରୁ କେତିକି ଟଙ୍କା ଭିତରେ ଅଛି, ଏବେ ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ପ୍ରଥମ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏଇଠି ଦେଖାଇ ଦେଉଛି। ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁଟାକି ମାନେ 6,70,000 ରହିଛି, ଆଉ ଗୋଟେ 6,70,000ରୁ 7,90,000, ମାନେ ସରି, 67,000ରୁ 79,000 ରହିଛି, ଯେଉଁଟାକି ତାଙ୍କର ବର୍ତ୍ତମାନ 2,43,000 ଟଙ୍କା ସେ ବର୍ତ୍ତମାନ ପାଉଛନ୍ତି ହେଲା। ଇଏ ଯେଉଁ ସ୍ପେଶିଆଲ ସେକ୍ରେଟାରୀ ଆପଣମାନେ ଦେଖିପାରୁଥିବେ, ତାଙ୍କର ରହିଥିଲା 37,400ରୁ 67,000 ପର୍ଯ୍ୟନ୍ତ ରହିଥିଲା। ସେ ବର୍ତ୍ତମାନ 1,60,000, ଏଇଟା ଗ୍ରସ୍ ସାଲେରୀ ହିସାବରେ ପାଉଛନ୍ତି। ଏଇଟା ଆପଣମାନଙ୍କୁ ବେସିକ୍ ସାଲେରୀ କହୁନି, ଗ୍ରସ୍ ସାଲେରୀ ଏଇଠି ଆପଣମାନେ ଦେଖିପାରୁଥିବେ। ଆଡ଼ିସନାଲ୍ ସେକ୍ରେଟାରୀ, ସରି, ଏଇଟା ହେଉଛି ଇଏ, ଆପଣମାନେ ହିସାବ କରିଦିଅନ୍ତୁ, ଯେଉଁ ମେ ମାସରେ ଆପଣମାନଙ୍କର ଯାହା ବି ଦରମା ଆସିବ, ତ ଏଥିରୁ ଆପଣମାନେ ହିସାବ କରିଦିଅନ୍ତୁ। ତ ଏଇଟା ଆସିବ କି ନାହିଁ ତ ମୁଁ କନଫର୍ମ ନାହିଁ, କାରଣ ମୁଁ ଆପଣମାନଙ୍କୁ ପଇସା ଦେବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଦେବ। ତ ସେଇ ଅନୁସାରେ ଯାହା ବି ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଡ଼ିସନାଲ୍ ସେକ୍ରେଟାରୀ ଏଇଠି ଦେଖିପାରୁଥିବେ, କାହାର 1,50,214 ଟଙ୍କା ଅଛି, ଯେଉଁଟାକି 37,400ରୁ 67,000 ଦରମା ଥିଲା, କିନ୍ତୁ ସେମାନେ 1,50,214 ଟଙ୍କା ପାଉଛନ୍ତି। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ ଏଇଠି ଦେଖିପାରୁଥିବେ, ସେମ୍ ଦରମା ଅଛି, କିନ୍ତୁ ଇଏ ତାଙ୍କଠାରୁ ଟିକିଏ କମ୍ ପାଉଛନ୍ତି, 1,49,984 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଭଳି ଆଡ଼ିସନାଲ୍ ସେକ୍ରେଟାରୀ 1,12,304 ଟଙ୍କା ମଧ୍ୟ ପାଉଛନ୍ତି। ଏମିତି ଅନେକ କର୍ମଚାରୀ ମଧ୍ୟ ପାଉଛନ୍ତି। କର୍ମଚାରୀ ନାହିଁ, ଏସବୁ ଗ୍ରୁପ୍ ଏ ପୋଷ୍ଟ, ମାନେ ଅଧିକାରୀ, ଏମାନେ ସବୁ ଅଧିକାରୀ। ତ ସେଇ ଅନୁସାରେ ଆପଣମାନେ ହିସାବ କରିଦେବେ। ଜଏଣ୍ଟ ସେକ୍ରେଟାରୀ ଯେଉଁଟାକି 15,600ରୁ 39,100 ପର୍ଯ୍ୟନ୍ତ ଥିଲା, ଯେହେତୁ ଏବେ ଆପଣମାନେ ହିସାବ କରିଦିଅନ୍ତୁ, 1,05,392 ଜଣେ ପାଉଛନ୍ତି ଏବଂ ତା ସହିତ 99,344 ଟଙ୍କା ଜଣେ ପାଉଛନ୍ତି ଏବଂ 1,05,564 ଟଙ୍କା। ଏବଂ ଆଉ ଜଣକୁ ଯଦି ଦେଖିବା, 1,08,528 ଟଙ୍କା। ତାପରେ ଆଉ ଜଣକୁ ଯଦି ଦେଖିବା, ମାନେ ସେଇ ଜଏଣ୍ଟ ସେକ୍ରେଟାରୀ 99,344 ଟଙ୍କା ପାଉଛନ୍ତି। ତାପରେ ଜଏଣ୍ଟ ସେକ୍ରେଟାରୀ ସେଇଭଳି 1,05,564। ତ କାହାର କେମିତି କ'ଣ କେତେ ବଢ଼େ, ସେଇଟା ଆପଣଙ୍କ ମାନେ ଗଭର୍ଣ୍ଣମେଣ୍ଟ ଉପରେ ନିଷ୍ପତ୍ତି, କାରଣ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ଗଭର୍ଣ୍ଣମେଣ୍ଟ ଯାହା ବଢ଼େଇଥିବ, ସେଇ ଅନୁସାରେ ଆପଣମାନଙ୍କୁ ମିଳିବ। ତ ଆଉ ଜଣେ ଏଇଠି ଦେଖିପାରୁଥିବେ, 88,256 ଟଙ୍କା ପାଉଛନ୍ତି। ତାପରେ ଆମେ ଆସିବା ଡେପୁଟି ସେକ୍ରେଟାରୀ ହେଲା। ଡେପୁଟି ସେକ୍ରେଟାରୀ ଯାହାର ଦରମା 15,600ରୁ 39,000 ରହୁଛି, ସେ ସେମ୍ ରହୁଛି, କିନ୍ତୁ ସେମାନେ କିଏ 1,11,976 ଟଙ୍କା ପାଉଛନ୍ତି, କିଏ 85,432 ଟଙ୍କା, କିଏ 83,005 ଟଙ୍କା, କିଏ 80,416 ଟଙ୍କା ଏବଂ କିଏ 80,416 ଟଙ୍କା, କିଏ 82,880 ଟଙ୍କା, କିଏ 84,891 ଟଙ୍କା, କିଏ 69,000 ଟଙ୍କା କିଏ ପାଉଛି, କିଏ 77,280 ଟଙ୍କା ପାଉଛି, କିଏ 69,000 ଟଙ୍କା ପାଉଛନ୍ତି। ତ ଯେଉଁମାନଙ୍କର ଯେତିକି ମାନେ ଇଏ ଥିବ, କ'ଣ ନା ଏକ୍ସପିରିଏନ୍ସ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ଦରମା ଦିଆଯାଉଥାଏ। ଆଉ ଯେଉଁମାନେ ଆଗରୁ ଜଏନିଂ କରିଛନ୍ତି, ମାନେ ଚାକିରିର ଯାହାର ଅଧିକ ବର୍ଷ ହେଇଥିବ, ସେଇ ଅନୁସାରେ ଆପଣମାନଙ୍କର ଦରମା ବଢ଼ିଥାଏ। ତ ଇଏ ସବୁ ନାଁ ଆପଣମାନେ ଦେଖିପାରୁଥିବେ। ଇଏ ସବୁ OFS, IAS, ଯେଉଁମାନେ OAS exam ଦେଇଛନ୍ତି, ହେଲା, ଯେଉଁମାନେ OAS exam ଦେଇଛନ୍ତି, ଗ୍ରୁପ୍ ଏ ପୋଷ୍ଟରେ ଅଛନ୍ତି, ସମସ୍ତଙ୍କର ଏଇଭଳି ଦରମା ଦିଆଯାଇଥାଏ ମେ ମାସରେ। ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିଦେବେ। ଖାଲି ମୁଁ ସେ ଅଧିକାରୀମାନଙ୍କ ପାଇଁ କହୁନି, ଯେଉଁମାନେ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆଗକୁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣମାନେ ଦରମା ବିଷୟରେ ନିହାତି ଜାଣିବା ଦରକାର। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।